କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରାକ୍ସି ଗ୍ରାମପଞ୍ଚାୟତର ବୁଡିପଦର ଦେବଗିରି ସାଂସ୍କୃତିକ ଅନୁଷ୍ଠାନର ୨୮ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାଚୀନ ମହାକାନ୍ତର ସଭ୍ୟତାର ରାଜଧାନୀ ଅଶ୍ରୁଗଡ଼ର ପ୍ରତିରକ୍ଷା ଘାଟି ତଥା ଧାର୍ମିକ ଏବଂ ସାଂସ୍କୃତିକ କେନ୍ଦ୍ରସ୍ଥଳୀ ଭାବେ ଦେବଗିରି ସୁପରିଚିତ। ହଜାର ହଜାର ବର୍ଷ ପରେ ମଧ୍ୟ ଦେବଗିରି ଅଞ୍ଚଳରେ ପ୍ରାଚୀନ କଳା ସଂସ୍କୃତି ଅମିଳନ ଭାବେ ବଞ୍ଚି ରହିଛି। ଆଜି ବି ଏହି ମାଟିର କୃଷକ ହଳ କରିବା ସମୟରେ ହଳିଆ ଗୀତ ଗାନ କରିଥାଏ। ବିବାହ ସଂସ୍କାର ମାଧ୍ୟମରେ ଜାଇଫୁଲ, ମାଇଲା ଜଡ଼, ରସରକେଲି, ଛଡ଼ ରସ ଲୋକଗୀତ ବଞ୍ଚି ରହିଛି। ଦେବଗିରି ମଠର କଳାକାରମାନେ ରୀତିକାନ୍ତିରେ କନ୍ଧ, ଡମ୍ବ ବାଜା ବିନା ବିବାହ କାର୍ଯ୍ୟ ହୋଇପାରେ ନାହିଁ। ଦେବଗିରି ମଠର ସଭାପତି ସଞ୍ଜୟ କୁମାର ଧଙ୍ଗଡ଼ା ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁମାରସ୍ୱାମୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ ଉଜ୍ଜୀବନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷା ଦୁର୍ଗା ପ୍ରସାଦ ମହାନ୍ତି ଯୋଗଦେଇ ଦେବଗିରିର କଳା ସଂସ୍କୃତି ଏବଂ ଅତୀତ ଗୌରବ ଗାଥା ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡି ନର୍ଲାରୁ ଅଭିରାମ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।